ମୋ ନାଁ ଦେବେନ୍ଦ୍ରନାଥ ସ୍ୱାଇଁ, ମୁଁ ପୁରୀରୁ ଆଇଛି। ଯାହା ହଉ, ଜଗନ୍ନାଥଙ୍କର କୃପା ନହେଲେ ଦର୍ଶନ ହେଇପାରିବନି। ମୁଁ ଆଜିକି 40 ବର୍ଷ ହେଲା ମୁଁ ଦର୍ଶନ କରୁଛି। ମୁଁ ପତିତପାବନ ଆସି ଦର୍ଶନ କରେ। 82 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ କେଉଁ ଦିନ ବନ୍ଦ ନୁହେଁ, ମୁଁ ଡେଲି ଦର୍ଶନ କରେ। ତେଣୁ ଜଗନ୍ନାଥଙ୍କର ଅଶେଷ କୃପା, ତାଙ୍କର ଭାବ ଥିଲେ ତାଙ୍କର ଦର୍ଶନ ହେଇପାରିବ। ମୋର ଗୋଟେ ଅନୁଭୂତି ମୁଁ କହିବି, ମୋର ଜୀବନର ଗୋଟେ ବଡ଼ ଅନୁଭୂତି, ଅନେକ ଅନୁଭୂତି ଅଛି, ବହୁତ ଅନୁଭୂତି, ଗୋଟେ ଅନୁଭୂତି କହିବି। ମୁଁ କୋରାପୁଟରେ ସର୍ଭିସ୍ କରୁଥାଏ। କୋରାପୁଟରୁ 82ରେ ମୁଁ ପୁରୀ ଆସିଲି। ପୁରୀ ଆସିବା ଭିତରେ ମୁଁ ଗୋଟେ ପୋଷ୍ଟ, ହାୟର ପୋଷ୍ଟ ଏଗନେଷ୍ଟରେ ଥିଲି, କିନ୍ତୁ ଲୋୟର ପୋଷ୍ଟ ଏଗନେଷ୍ଟରେ ମୁଁ ଆସିଲି ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି। ମୁଁ ସେଇ ସଫର ହେଇକି ଥାଏ, ତା ଉପରେ ମୁଁ ବହୁତ ଲାଗେ, କିନ୍ତୁ ମୋର ଜୁନିୟର ସବୁ ହାୟର ପୋଷ୍ଟ ସବୁ ରହିଲେ। ମୁଁ ଜୁନିୟର, ମୁଁ ବହୁତ ଇଏରେ କଷ୍ଟରେ ଜୁନିୟର ପୋଷ୍ଟରେ ମୁଁ ମୋର ଚାକିରିଟି କରୁଥାଏ। ଭଗବାନଙ୍କ ପାଖେ ମୁଁ ଜଗନ୍ନାଥଙ୍କୁ ଡାକେ, ସିଂହଦ୍ୱାରରେ ମୁଁ ପତିତପାବନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ ଯେ ଜଗନ୍ନାଥ, ମୁଁ ଆସିଲି, ବହୁ ସଫର ରହିଲି, 5000 ଟଙ୍କା ଲେସ୍ରେ ମୁଁ ସର୍ଭିସ୍ କରୁଥାଏ। ଦିନେ ମୁଁ ଯେଉଁଠି 2013 ମସିହା ରିଟାୟାରମେଣ୍ଟ ମୁଁ କରିଯାଇଥାଏ 11 ମସିହାରେ, 13 ମସିହାରେ ମୁଁ ଯେଉଁ ଡାକେ ଜଗନ୍ନାଥଙ୍କୁ, ଏଇ ଠିକ୍ ଏଇ ସମୟରେ, ଏଇ 12ଟା 12:30 ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଡାକୁଛି। ସେଇ ସମୟରେ ମୋର ଫ୍ରଣ୍ଟରେ ଏ ଜଣେ ଆମ ଅଫିସର ବଡ଼ ବାବୁ ଠିଆ ହେଇଥିଲେ, ପଛପଟେ ପିଅନ ଠିଆ ହେଇଥିଲା ଆମ ଅଫିସର, ଡେପୁଟି ଡାଇରେକ୍ଟର ଅଫିସର। ସେ ମୁଁ ଦର୍ଶନ କରିବା ପରେ ମୁଁ ସେଇ ଠିଆ ହେଇଛି, ଗୋଟେ ଆଉ ପାଦ ଘୁଞ୍ଚିନି। ମୋତେ ସେ ପିଅନଟି କହୁଛି, ଆଜ୍ଞା ଆଉ ବଡ଼ ବାବୁ ଅଛନ୍ତି ଆଗରେ। ମୁଁ ଜଷ୍ଟ ଆଗକୁ ଅନେଇ ଯାଉଛି, ବଡ଼ ବାବୁ ଓଲଟି ଗଲେ, ମୋତେ କହିଲେ, ବଡ଼ ଭାଇ ନମସ୍କାର, ଆପଣଙ୍କର ଶୁଭ ଖବର। ଅର୍ଥାତ୍ ଜଗନ୍ନାଥଙ୍କ ପାଖରୁ ବାର୍ତ୍ତା ଆଉଛି। ସେ ସେଇ ଜାଗାରେ 31 ବର୍ଷ ପରେ, 31 ଇୟର୍ସ ପରେ ମୁଁ ସେଇ ଠିଆ ହେଇଛି, ମୋତେ କହୁଛି ଆପଣଙ୍କ ଗୋଟେ ଅର୍ଡ଼ର ଆଇଛି ଯେ କି ଆପଣ ଯେଉଁ ହିସାବରେ ଲୁଜର ହେଇଥିଲେ 82 ମସିହାରୁ ଆପଣ ବେନିଫିଟ୍ ପାଇବେ, ଡାଇରେକ୍ଟର ଅର୍ଡ଼ର କରିଛି, ଅଫିସକି ଆସନ୍ତୁ, ଆପଣ ଅର୍ଡ଼ରଟା ନେଇଯାଆନ୍ତୁ। କ'ଣ କହିବି ଆଉ, ମୁଁ କାନ୍ଦି ପକେଇ ସେଇ ଜାଗାରେ। ସେଇ ଜାଗାରେ ଠିଆ ହେଇଛି, 31 ବର୍ଷ ହେଲା ସେଇ ଜାଗାରେ ଠିଆ ହେଇଛି। ସେଇଠୁ ଜଗନ୍ନାଥଙ୍କ ଆଡ଼ୁ ଅର୍ଡ଼ର ଆଉଛି ଯେ କି ଆପଣଙ୍କର ହେଇଯାଇଛି, ଆପଣ ସିନିୟରଟି ନେଇଯିବେ, ଆପଣ ଅଫିସକି ଆସନ୍ତୁ, ଅର୍ଡ଼ରଟା ନିଅନ୍ତୁ। ମୁଁ କାନ୍ଦି ପକେଇ ସେଇଠି କାନ୍ଦି ପକେଇ ମୁଁ ଯାଇଛି ଅଫିସ, ଅର୍ଡ଼ରଟା ଆଣିଛି। ମୋ 2 ମାସ ଭିତରେ ରେଗୁଲାରାଇଜ୍ ହେଇଗଲା। 2 ମାସ ଭିତରେ କେହି ବିଶ୍ୱାସ କରିନଥିଲେ, ଓଡ଼ିଶାରେ କେହି ପାଇନାହାନ୍ତି, ଏକୁଟିଆ ମୁଁ ପାଇଲି, ସେଇ ଜଗନ୍ନାଥଙ୍କ କୃପା। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ଇଏରେ ଭାବ ରଖନ୍ତୁ। କିନ୍ତୁ ଜଗନ୍ନାଥଙ୍କୁ ଯଦି ଗୋଟିଏ ପାଦ ବଢ଼େଇବେ, ସେ ତୁମକୁ 10 ପାଦ ବଢ଼େଇ ଦେବେ। ଗୋଟିଏ ପାଦ ଖାଲି ବଢ଼େଇବେ, ସେ ତୁମକୁ 10 ପାଦ ତୁମକୁ ଆଗେଇ ନେଇଯିବେ। ବହୁତ ସେ ଜୀବନ୍ତ ଠାକୁର। ଇଏ ଗୋଟେ ମନ ଭିତରେ ରଖନ୍ତୁ ଆଉ ଡେଲି ଜଗନ୍ନାଥଙ୍କର ଇଏ ସ୍ମରଣ କରନ୍ତୁ। ଇଏ ଜୟ ଜଗନ୍ନାଥ ଚ୍ୟାନେଲ, ଆମ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଆଜି ଇଏ ଯେଉଁ କରିଛନ୍ତି, ପ୍ରୟାସ ଦେଇଛନ୍ତି, ତାଙ୍କୁ ମୁଁ କ'ଣ କିଛି କହି ହେଉନି, ତାଙ୍କୁ ମୁଁ କିଛି କହିପାରୁନି, ଧନ୍ୟବାଦ ଦେଉଛି। ସେ ଯାହା ପ୍ରୟାସ କରିଛନ୍ତି ଆମମାନଙ୍କ ପାଇଁ, ସେଇଟା ଆଉ କେବେ ଆମେ କୌଣସି ଜନ୍ମରେ ପାଇପାରିବୁନୁ। କିନ୍ତୁ ମୁଁ ଯଦି ଜଗନ୍ନାଥଙ୍କୁ କେଉଁ ଦିନ ଦର୍ଶନ କରିନଥିବି, ମୁଁ ଦେଖିଲି ମୋ ଅଧୁରା କାମ। ମୁଁ ଦର୍ଶନ ତ ମୁଁ କରେ, ଆଉ ଆଜିକି 40 ବର୍ଷ ହେଇଗଲା ମୁଁ ଦର୍ଶନ କରିବି। ଯେଉଁଠି ବନ୍ଧୁବାନ୍ଧବ ଘରକୁ ଯାଇଥିବି, ବାଇଚାନ୍ସ କରିନଥିବି, କିନ୍ତୁ ପ୍ରକ୍ସି ପକାଏ, ସେଦିନ ମୁଁ ଆସି ପ୍ରକ୍ସି ପକାଇ ଦେବି, 2 ଥର କରିଦେବି। ମୋର ସେଇ ହିସାବରେ ମୁଁ ମୋ ଦର୍ଶନ କରୁଛି। ମୁଁ କେବେ ଦର୍ଶନ ବନ୍ଦ ହେବନି, ସବୁ ବନ୍ଦ ହେଇଯିବ, ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେବନି। 40 ବର୍ଷ ଇମାଜିନ୍ କର, ଆଜିକି କି ମରିବା ପର୍ଯ୍ୟନ୍ତ ଚାଲିଥିବ ଏମିତି ଜଗନ୍ନାଥଙ୍କ ଦର୍ଶନ ଚାଲିଥିବ। ଏଇ ଅନୁଭୂତିଟା ମୁଁ କହିବି ବୋଲି ଟିକେ ମୋ ମନ ଭିତରେ ମୋ ଇଏଟା ଥିଲା। ତେଣୁ ଭକ୍ତ ଭଗବାନଙ୍କ ନିବିଡ଼ଟା ସବୁବେଳେ ରହୁ, ଏମିତି ଏଇ ଟାଇପ୍ର ରହୁ। ତୁମେ ଦେଖିବ କେତେ ତୁମେ ଶାନ୍ତି ପାଇବ। କିନ୍ତୁ ତୁମ ଶରୀର ପୁରା ଜଗନ୍ନାଥଙ୍କୁ ସମର୍ପିତ ଦେଇଦେବ, ପୁରା ସମର୍ପଣ କରିଦେବ। ସେ କ'ଣ କରିବେ କ'ଣ ନାହିଁ ସିଏ ପଛ କଥା, କିନ୍ତୁ ଯିଏ ତାଙ୍କର ଭାବ ନେଇଛି, ତାଙ୍କର ଉପକୃତ ହେଇଛି, ସେ ହିଁ ଜାଣିବ। କିନ୍ତୁ ଜଗନ୍ନାଥଙ୍କ ଜିନିଷ ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ସବୁଠି କହିବା ଉଚିତ। ଜଗନ୍ନାଥଙ୍କର ସେ କହିଛନ୍ତି ଯେ ମୋ କଥା ସବୁଠି ଆଲୋଚନା କର, ସବୁଠି କୁହ ଯେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ କଥା, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ପ୍ରେମୀ ପୁରା ହେଇଯାଆନ୍ତୁ।
କିଛି ଅସୁବିଧା ନାହିଁ। ଆପଣ ଲାଇଫରେ କ'ଣ ଆସିବ ଆପଣ ଚିନ୍ତା କରିବେ।